ଯେ ପ୍ରଣୀତା କୂଅ, ଶୀତଳା କୂଅ, ଶୀତଳା କୂଅ ପୁଣି କଣ, ପ୍ରଣୀତା କୂଅ ପୁଣି କଣ?
ଆଜ୍ଞା। ହଁ, ତ ଦେଖନ୍ତୁ, ଗୋଟେ ସୁନ୍ଦର ପ୍ରଶ୍ନ। ଆମେ ମାନେ ହେ ଭକ୍ତ ବନ୍ଧୁ ଜାଣିବା ଦରକାର ଶୀତଳା କୂଅ କଣ, ପ୍ରଣୀତା କୂଅ କଣ। ଶୀତଳା କୂଅ ଯେହେତୁ ଶୀତଳା ଦେବୀ ସେଠି ଅଛନ୍ତି, ଜଗିକି ରଖିଛନ୍ତି। ସେ ଆମର ମାନେ କଥା ଆସେ ଶୀତଳା ଦେବୀଙ୍କ ପାଖରେ ଥିବା ସମ୍ମୁଖ ଭାଗରେ କୂଅ, ତେଣୁ ଶୀତଳା ଦେବୀ ସେଇଟା ହେଉଛନ୍ତି ଜଗିକି ରଖିଥାନ୍ତି। ତାଙ୍କର ବାହନ ସିଂହ ଆକୁ ଜଗିକି ରଖିଥାଏ, ଦୁଷ୍ଟ ଶକ୍ତିଙ୍କର ଆଖି ସେଠି ପଡ଼ିବ ନାହିଁ ବୋଲି। ତେଣୁ ସେଇ ଦୃଷ୍ଟିକୋଣରୁ ଆକୁ କୁହାଯାଏ ଶୀତଳା କୂଅ। କିନ୍ତୁ ପ୍ରଣୀତା କୂଅ କଣ ନା, ଯଜ୍ଞଙ୍କ ଯେତେବେଳେ ସେ କୂଅର ଜଳରେ ଚାରିଟା ଜିନିଷ ପକେଇ ବ୍ରାହ୍ମଣ ଦେବତା ମାନେ ଆସନ୍ତାକାଲି ତାକୁ ଶୋଧନ କରିଦେଇଛନ୍ତି, ଯୋଉ କେଶର ଏବଂ ଚୁଆ, କର୍ପୂର, ଚନ୍ଦନକୁ ପକେଇ ଶୋଧନ ହେଇସାରିଲା ପରେ ଇଏ ଯଜ୍ଞଙ୍କ ଅନୁସାରେ ସିଏ କୂଅ ହେଇଗଲା। ସେ ଜଳକୁ ଆଉ ପାଣି କୁହାଯିବନି, ସେ ଜଳକୁ ନୀର କୁହାଯିବନି, ସେ ଜଳକୁ ଜଳ କୁହାଯିବନି, ତାହା ହେଇ ସେ ଜଳର ନାମ କଣ ହେଇଯିବ, ପରିବର୍ତ୍ତନ ହେଇଯିବ, ତାହା ହେଇଯିବ ପ୍ରଣୀତା ଜଳ। ତେଣୁ ଶାସ୍ତ୍ରୀୟ ଅନୁସାରେ ବ୍ରାହ୍ମଣ
ଅର୍ଥାତ୍ ଏସବୁ ଦ୍ରବ୍ୟମାନ ପଡ଼ିସାରିବା ପରେ ସେଇ ଶୀତଳା କୂଅରୁ ଆସିଥିବା ଜଳରେ ଏସବୁ ଦ୍ରବ୍ୟମାନ ପଡ଼ିସାରିଲା ପରେ ସିଏ ହେଇଯିବେ ପ୍ରଣୀତା କୂଅ ବା ପ୍ରଣୀତା ଜଳ, ଯାହାକି ମହାପ୍ରଭୁଙ୍କୁ
ଆଜ୍ଞା ଥିବା ଜଳକୁ ପ୍ରଣୀତା କୂଅ, ପ୍ରଣୀତା ଜଳ, ହଁ, ତାହା ମହାପ୍ରଭୁଙ୍କୁ ଅର୍ପଣ କରାଯିବ। ତେଣୁ ମହାପ୍ରଭୁଙ୍କୁ ଅର୍ପଣ କରାଯିବ। ଆପଣ ଦେଖିବେ ଆମ ସଂସ୍କୃତିରେ ଅଛି, ଯେତେବେଳେ ନୂଆ ପିଲାଟିଏ ପ୍ରଥମ କିନି ପିଲାଟିଏ ଆସିଲେ, ସେ ଜନ୍ମ ହେଲେ ତାକୁ ଆଗ ସ୍ନାନ କରାଯିବ। ସ୍ନାନ କରାଯିବ ମାନେ ଆମେ କରିଦେଉଛେ ଘରେ ସମସ୍ତେ ମା ମାନେ ସେମିତି କରିଦିଅନ୍ତି, କିନ୍ତୁ ସେଇଟା ସେ ସ୍ନାନ ନୁହେଁ, ତାକୁ ତାର ସ୍ୱତନ୍ତ୍ର ଗୋଟେ ମନ୍ତ୍ର ଅଛି। ଆପଣ ଦେଖିବେ ଯେତେବେଳେ ଭଗବାନ ରାମ ଜନ୍ମ ହେଲେ, ଦଶରଥ ମହାରାଜ ଗଲେ ଦର୍ଶନ କରିବା ପାଇଁ। ଦର୍ଶନ କରିବାର ଅବ୍ୟାହତ ପୂର୍ବରୁ ପ୍ରଥମ ଦର୍ଶନ କରିବା ପାଇଁ ବଶିଷ୍ଠ ମନା କଲେ, କହିଲେ ନା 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 ନା, ସେମିତି ଦର୍ଶନ ହେଇପାରିବନି ନା। ଆଉ ନା ତାର ଯୋଉ ବିଧାନ ଅଛି, ଯୋଉ ସଂସ୍କାର ଅଛି, ସେ ସଂସ୍କାରକୁ ତମେ ପୂର୍ଣ୍ଣାଙ୍ଗ କରିସାରିଲା ପରେ ତାପରେ ଯିବ ଦର୍ଶନ କରିବା ପାଇଁ। ତେଣୁ ଆମେ ଯୋଉ ଯୋଉ ପଦାର୍ଥ ତା ଭିତରେ ପଡ଼ିକି ଶୋଧନ କରାଯିବ ତାକୁ ଆମେ କଣ କଣ କହୁ ନା, ଅଷ୍ଟଗନ୍ଧ କୃଷ୍ଣ ଗୁରୁ ଗୋରଚନା ଦେବଦାରୁ ତ୍ରିଶିରା ବାହାଡ଼ା ପୁଣି ସେ ଆମ କଳି ହରିତୋଳା ତାମ୍ର ପର୍ଣ୍ଣ ମୁଥା ଲୋଧା ଲୋପାପର୍ଣ୍ଣ ବନସ୍ପତି ଔଷଧର ଗୁଣକୁ ଧରି ଜଳକୁ ଶୋଧନ କରିଣ ସ୍ନାନ ଅର୍ଥେ ରଖିଥାନ୍ତି ଶୁଦ୍ଧ ବ୍ରାହ୍ମଣ। ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଯୋଉ ହବ, ଏ ଦିବ୍ୟ ସ୍ନାନରେ ଏ ସମସ୍ତ ଜଳ ଶୋଧନ ହେଇ ପରିପୂର୍ଣ୍ଣ ଅବସ୍ଥାରେ ଅପେକ୍ଷା କରନ୍ତୁ ଦେଖିବା ପାଇଁ। ମହାପ୍ରଭୁଙ୍କର ଏ ଦିବ୍ୟ ସ୍ନାନ ଯାତ୍ରାକୁ ଅବଲୋକନ କରିବା ପାଇଁ ଭକ୍ତ ସମୂହ, ଭକ୍ତ ସମାଜ ଆବେଗର ସହିତ ନୃତ୍ୟ ଭଙ୍ଗୀରେ ନିଜେ ନିଜେ ଭାବାୟିତ ହେଇ ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି। ଆଡ଼େ ଭକ୍ତ ସେବକମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଗତର ନାଥ ଜଗନ୍ନାଥ କୋଟି କୈବଲ୍ୟର ନାଥ କାଳିଆ ସାଆନ୍ତଙ୍କ ଉଦ୍ଦେଶ୍ୟରେ ପୁଷ୍ପମାଳ ଧରିଛନ୍ତି, ପୁଷ୍ପ ଧରି ସମର୍ପଣ କରୁଛନ୍ତି। ଏପଟେ ଦେଖିବେ ମହାପ୍ରଭୁ ଆସିଲା ପରେ ସେନାପଟା କାର୍ଯ୍ୟକ୍ରମ ସମାପନ ହେଇଯାଇଛନ୍ତି। ଏବେ ସେନାପଟ କାର୍ଯ୍ୟ ଅର୍ଥ ଲୁଗା ବଦଳେଇବା କାର୍ଯ୍ୟକୁ କୁହାଯାଏ ସେନାପଟା କାର୍ଯ୍ୟ।
ଯୋଉଟାକି ଆପଣଙ୍କର ତଡ଼ପ ଲାଗି ଯୋଉଟା କୁହାଯାଏ, ମଇଲମ ତଡ଼ପ ଲାଗି,
ଆଜ୍ଞା, ମଇଲମ ତଡ଼ପ ଲାଗି ଏଇ ଯୋଉ କଥା ଅଛି, ପ୍ରଭୁଙ୍କର ଦାନ୍ତ ଘଷିବା ଏବଂ କୁଳୁକୁଚା କରିବା, ଯୋଉ ସକାଳୁ ଉଠି ମୁହଁ ଧୋଇବା, ଅବକାଶ ନୀତି, ସେ ତାକୁ ଅବକାଶ କୁହାଯାଏ।
ଅବକାଶ ନୀତି।
ଏ ସ୍ୱତନ୍ତ୍ର ଏକ ଭାଷା ତାର ରହିଛନ୍ତି ମହାପ୍ରଭୁଙ୍କ ପାଇଁ। ଏବେ ଇଏ ତଡ଼ପ ଲାଗି ସରିଗଲେଣି। ଆ ପରବର୍ତ୍ତୀ କାର୍ଯ୍ୟକ୍ରମ ନାଇଁ, ମହାପ୍ରଭୁଙ୍କର ଏଇ ଯୋଉ ଦେଖୁଛନ୍ତି ଆପଣମାନେ, ପରିବର୍ତ୍ତନ ହଉଛନ୍ତି, ସେବକମାନେ ଲାଗିଛନ୍ତି।
ଭାଇ ତୁ ତମ
ତେଣୁ ଜଗନ୍ନାଥ ମହାପ୍ରଭୁ 35 ଗରାରେ ସ୍ନାନ କରିବେ, ବଳଭଦ୍ର ମହାପ୍ରଭୁ 33 ଗରା ସ୍ନାନ କରିବେ, ସୁଭଦ୍ରା ମହାମାଇ 22 ଗରା ଏବଂ ଭକ୍ତରାଜ ଶକ୍ତିରାଜ ସୁଦର୍ଶନକୁ 18 ଗରା, ଏମିତି 108 ଗରା ମହାପ୍ରଭୁ ଆଜି ସ୍ନାନ କରିବେ। ଏହିପରି ସର୍ବମୋଟରେ 108, ତା ଉପରେ ମଧ୍ୟ 108। ଦେଖନ୍ତୁ ମା ଭକ୍ତି ଭାବରେ ଭକ୍ତମାନେ କିଭଳି ଭାବରେ ଗୋଟିଏ ଦିନକୁ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ଏ ଦୃଶ୍ୟ ଦେଖିବା ପାଇଁ। ଆଜି ସେବକମାନେ ଆଉ ଅନ୍ତର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆନନ୍ଦିତ ହୋଇଛନ୍ତି, ଉଲ୍ଲାସିତ ହୋଇଛନ୍ତି, ତଲ୍ଲୀନ ହୋଇଯାଇଛନ୍ତି, ତଦ୍ଗତ ହୋଇଯାଇଛନ୍ତି, ଭାବାୟିତ ହୋଇଯାଇଛନ୍ତି ମହାପ୍ରଭୁଙ୍କର। ଇଏ ପ୍ରଭୁଙ୍କୁ ଯୋଉ ଶୋଧନ କରାଯିବ ଜଳ ଭିତରେ, ଏବେ ତାଙ୍କର ପ୍ରଭୁଙ୍କର ନିତ୍ୟ ନିୟମିତ କାର୍ଯ୍ୟକ୍ରମ ଚାଲିଛନ୍ତି। ଏଥିରେ 10 ଭାଗ ଜଳ ରହିବ ଏବଂ 10 ଭାଗ ଜଳ ଭିତରେ ତାହେଲେ ଜଳ ଦିବ୍ୟ ଚନ୍ଦନ ଋତୁଭାଗତେ 6 ଭାଗ।
ଚନ୍ଦନ 10 ଭାଗ ଜଳରେ ମହାପ୍ରଭୁଙ୍କୁ ଆଳତି କରାଯାଉଛି। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାର ନ୍ୟାୟରେ ମହାପ୍ରଭୁ ଆଳତି ଦର୍ଶନ କରିସାରିଲା ପରେ, ସେବା କରିସାରିଲା ପରେ ମହାପ୍ରଭୁଙ୍କର ଆମେମାନେ ଦେଖିବା ସେଇ ଅର୍ଥାତ ଇଏ ଭାଗ ଯେଉଁ ମିଶ୍ରିତ ଚନ୍ଦନରେ, ମିଶ୍ରିତ ଚନ୍ଦନ ଆଉ ଜଳ ଆଶ୍ରିତ ହେଇସାରିଲା ପରେ, ଏକତ୍ରିତ ହେଇସାରିଲା ପରେ ଏ ମହାପ୍ରଭୁ
କେଡ଼େ ସୁନ୍ଦର ଭାବରେ ନିରଞ୍ଜନ ଶାସିନୀ ମହୋଦୟ ଆମକୁ ବୁଝାଉଥିଲେ ଯେ ଇଏ ଆଳତି ଚାଲିଛନ୍ତି, ମହାପ୍ରଭୁଙ୍କର ମଙ୍ଗଳ ଆଳତି ଚାଲିଛନ୍ତି। ଆମେମାନେ କଥା ହେଉଥିଲେ ଯେ ଇଏ ଗୋଟିଏ ଦିନ ଯେତେବେଳେ ରତ୍ନବେଦୀ ଛାଡ଼ି ଇଏ ସ୍ନାନ ବେଦୀ ଉପରେ ମହାପ୍ରଭୁ ଉପବେଶନ କରିବେ, ସେଠି ମଧ୍ୟ ମଙ୍ଗଳ ଆଳତି ଆପଣମାନେ ଦର୍ଶନ କରିପାରିବେ। ସେ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି, କେମିତି ଅନ୍ୟ ଭକ୍ତମାନେ ବଡ଼ଦାଣ୍ଡରେ ରହି ଭାବମୟ ଭକ୍ତିମୟ ପରିବେଶରେ ଏ ଦୃଶ୍ୟକୁ ଅବଲୋକନ କରୁଛନ୍ତି।